ଶ୍ରୀମନ୍ଦିରରୁ ମିଳିଲା ସତର୍କ ଘଣ୍ଟି, ସତ ହେଲା ମାଳିକା, ଚିଲ ନେଇଗଲା ପତିତ ପାବନ ବାନା। ଏତେ ପରେ ସତର୍କ ନହେଲେ ମାଡ଼ି ଆସିବ ବିପଦ, ହୋଇଯାଆନ୍ତୁ ସାବଧାନ। ବିପଦ ପରେ ବିପଦ ମାଡ଼ି ଆସୁଛି ବୋଲି ମିଳୁଛି ଗୋଟିଏ ପରେ ଗୋଟିଏ ସଂକେତ। ମାଳିକାରେ ଯାହା ଲେଖାଥିଲା ତାହା ଘଟିଲା। ମହାପୁରୁଷ 600 ବର୍ଷ ତଳର ମାଳିକାରେ ଲେଖି ଯାଇଥିଲେ, ନୀଳଚକ୍ର ବାନା ଶାଗୁଣା ଯେ ନେବ, ଲକ୍ଷ୍ମୀ ଛଡ଼ା ହେବ ଦେଶ, ଯାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ମନ୍ଦିର ଚୂଡ଼ାରୁ ନୀଳଚକ୍ର ବାନା ଚିଲ ନେଇଯାଇଛି। ନୀଳଚକ୍ରରେ ସଂଯୋଗ ହୋଇଥିବା ଏକ ହଳଦୀ ରଙ୍ଗର ବାନାକୁ ଚିଲ ଦୁଇ ପଞ୍ଝାରେ ଧରି ମନ୍ଦିର ଚୂଡ଼ା ଚତୁଃପାର୍ଶ୍ୱରେ ବୁଲିବା ପରେ ଉଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। କିଛି ବ୍ୟକ୍ତି ଏହି ଘଟଣାକୁ ଅଶୁଭ ବୋଲି କହୁଥିଲେ ହେଁ ଏହାକୁ ମଙ୍ଗଳ ସୂଚକ ବୋଲି କହିଛନ୍ତି ଚୁନରା ସେବକ। ପବନ ମାଡ଼ ହେବା ଦ୍ୱାରା ଏହା ଢିଲା ହୋଇଯିବାର ସମ୍ଭାବନା ରହିଥାଏ। ତେଣୁ ଚିଲ ଉଡ଼ାଇ ନେଉଥିବା ବାନାଟି ସମ୍ଭବତଃ ଢିଲା ହୋଇଯାଇଥାଇପାରେ ବୋଲି ଅନୁମାନ କରାଯାଉଥିବା ସେ କହିଛନ୍ତି। ଶ୍ରୀମନ୍ଦିର ଚୂଡ଼ା ପକ୍ଷୀମାନଙ୍କର ଆବାସସ୍ଥଳୀ। ଚିଲ ପକ୍ଷୀଟି ଦୁଇ ହାତରେ ହିଁ ବାନା ନେଇ ଉଡ଼ୁଥିବାର ଦୃଶ୍ୟମାନ ହେଉଛି। ଏହାକୁ ନେଇ ଆଶଙ୍କାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ, ବରଂ ଏହା ମଙ୍ଗଳ ସୂଚକ। ସେ ଏକଥା ମଧ୍ୟ କହିଛନ୍ତି ଯେ 14 ହାତିଆ ବାନା ଗଣ୍ଠି ପଡ଼ି ପଡ଼ି ବନ୍ଧା ଯାଇଥାଏ। ପବନ ମାଡ଼ ହେବା ଦ୍ୱାରା ଏହା ଢିଲା ହୋଇଯିବାର ସମ୍ଭାବନା ରହିଥାଏ। ତେଣୁ ଚିଲ ଉଡ଼ାଇ ନେଉଥିବା ବାନାଟି ସମ୍ଭବତଃ ଢିଲା ହୋଇଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ମାଳିକାରେ ଲେଖା ଅଛି, ପତିତ ପାବନ ବାନା ଶାଗୁଣା ନେବ, ଦେଶ ଲକ୍ଷ୍ମୀ ଛଡ଼ା ହେବ। ତେବେ ବେଳ ଥାଉ ଥାଉ ମଣିଷ ସମାଜ ସାବଧାନ ହୁଅନ୍ତୁ, ନହେଲେ ବିପଦ ପରେ ବିପଦ ମାଡ଼ି ଆସିବ।